ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଫରେଷ୍ଟ ଗାର୍ଡ ଫରେଷ୍ଟରଙ୍କର ଦରମା କେତେ, ଇନହ୍ୟାଣ୍ଡ ସେମାନଙ୍କୁ ସାଲାରୀ କେତେ ଟଙ୍କା ମିଳେ, ମାନେ ଯେଉଁ ବେସିକ୍ ଆଉ ଡିଏଫ୍ ମିଶିଲା ପରେ କଟି କୁଟାକି ଆକ୍ଚୁଆଲି ଦରମା କେତେ ଟଙ୍କା ମିଳେ, ଆମେ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତା ସହିତ ଡିଭିଜନ କ'ଣ, ସର୍କଲ କ'ଣ, ମାନେ ଡିଭିଜନର ମୁଖ୍ୟ କ'ଣ କୁହାଯାଏ, ସର୍କଲର ମୁଖ୍ୟ କ'ଣ କୁହାଯାଏ, ଆଉ ରେଞ୍ଜର ମୁଖ୍ୟଙ୍କୁ କ'ଣ କୁହାଯାଏ। ଠିକ୍ ଅଛି, ସେଇ ବାବଦରେ ଆମେ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଫରେଷ୍ଟ ଗାର୍ଡ, ଫରେଷ୍ଟ ଗାର୍ଡର ବେସିକ୍ ହେଉଛି 19,900। ତା ସହିତ ଆପଣଙ୍କର 46% DA ମିଶିବ। 46% DA ହେଉଛି ଆପଣଙ୍କର 9,000 ସମଥିଙ୍ଗ ହେଉଛି। ତା ସହିତ ଆପଣଙ୍କର ମିଳିସିବ ଆଲାଉନ୍ସ, ଗୋଟେ ଆଲାଉନ୍ସ ଦୁଇଟା ମିଶିବ। ସେଇଟା ହେଉଛି, ଗୋଟେ ହେଉଛି ଫୁଡ୍ ଆଲାଉନ୍ସ, ଯେଉଁଟାକି 750 ଟଙ୍କା, ଆଉ ଗୋଟେ ମିଶିବ ସାଇକେଲ ଆଲାଉନ୍ସ 75 ଟଙ୍କା। ଠିକ୍ ଅଛି, ଏଇ ଯେଉଁ ଫୁଡ୍ ଆଲାଉନ୍ସ ହେଲା ଆଉ ହେଲା ସାଇକେଲ ଆଲାଉନ୍ସ, ସେଥିରେ ଆମର କିଛି ଇନକ୍ରିଜ୍ ହେଉନି ଓଡ଼ିଶାରେ। ସେଣ୍ଟ୍ରାଲ ଏଇଟା ବହୁତ ଠିକ୍ସେ ପାଉଛନ୍ତି, କିନ୍ତୁ ଷ୍ଟେଟ୍ରେ ଏଇଟା ସମସ୍ତଙ୍କୁ ଏଇଭଳିଆ ମିଳୁଛି। ଯେ ଆମର ଫୁଡ୍ ଆଲାଉନ୍ସ ହେଲା, ଆମର ତ ଫୁଡ୍ ଆଲାଉନ୍ସ ମାତ୍ର 1400 ଟଙ୍କା ମିଳୁଛି, ଆଉ ଫରେଷ୍ଟ ଗାର୍ଡ଼ରେ କିନ୍ତୁ କମ୍, 750, ଅଧାଟା ମିଳୁଛି। ଆଉ ସାଇକେଲ ଆଲାଉନ୍ସ ମଧ୍ୟ ଆମର 300 ଟଙ୍କା, ସେମାନଙ୍କର 75 ଟଙ୍କା। ଏମିତି ବହୁତ ସମସ୍ତଙ୍କର ଏମିତି ଚେଞ୍ଜ ଚାଞ୍ଜ ହେଇକି ଅଛି, କିନ୍ତୁ ଏଇଟା ବଢ଼ିବା ନିହାତି ଦରକାର। ଏଇଟା ବଢ଼ୁନି। ଯେଉଁ 10th pay ଯେଉଁ ଲାଗିଲା, ଆମ ସେଭେନ୍ଥ ପେ କମିଶନ ଲାଗିଲା, ତାପରେ ପରେ କିନ୍ତୁ ଏରାକର କିଛି ଚେଞ୍ଜେସ୍ ହେଇନି। ଦରମା ଚେଞ୍ଜ ହେଲା, କିନ୍ତୁ ଏଇ ଆଲାଉନ୍ସ ଗୁଡ଼ା କିଛି ଚେଞ୍ଜେସ୍ ହେଇନି। ଠିକ୍ ଅଛି, କିନ୍ତୁ ଯାହା ବି ମିଳୁଛି ସେଇ ଅନୁସାରେ ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ମିଳିଲା, ଏଇସବୁ ମିଳିଲା, ଆପଣଙ୍କର ହେଲା 19,900 ୱିଥ୍ ଆପଣଙ୍କର ବେଶୀ ଯେଉଁ DA ହେଲା 9,000 ସମଥିଙ୍ଗ। ତାପରେ ଆପଣଙ୍କର ମିଳିଲା ଆଲାଉନ୍ସ ଦୁଇଟା, ଏସବୁ ମିଶିକି ଆପଣଙ୍କର ଦରମା ହେଉଛି 29,000 ଟଙ୍କା ପାଖାପାଖି। ଆପଣଙ୍କର ଦରମା ହେଉଛି 29,000 ଟଙ୍କା, ଆମ ରାଉଣ୍ଡ ଫିଗର ଧରିବା 29,000। ତା ସହିତ ଆପଣଙ୍କର ଦରମାରୁ କିଛି କଟିବ ମଧ୍ୟ। କ'ଣ କଟିବ ନା, ଆପଣଙ୍କର ଗୋଟେ ପ୍ରାନ୍ କଟିବ, ଯେଉଁଟାକି ଆମର ପେନସନ୍ ସିଷ୍ଟମ ଉଠିଲା ପରେ ପ୍ରାନ୍ ଗୋଟେ କଟୁଛି। ଆପଣଙ୍କର କଟିବ, ଆପଣଙ୍କ ଗ୍ରୋସର କଟିବ 10%। ଆପଣ ଯଦି 29,000 ଟଙ୍କା ଦରମା ହେଲା, 29,000 ଟଙ୍କାର ସିଏ କଟିବ 10%, ମାନେ ପାଖାପାଖି 2900 ଟଙ୍କା ଆପଣଙ୍କର କଟିବ। ଠିକ୍ ଅଛି, ତା ସହିତ ଆପଣଙ୍କର ଆଉ ଗୋଟେ କଟିବ ପି ଟ୍ୟାକ୍ସ, ସେଟା ହେଉଛି ଆପଣଙ୍କର 200 ଟଙ୍କା କଟିବ। ଆପଣ ଯେତେବେଳେ ଷ୍ଟାର୍ଟିଂରେ ଜବ୍ ପାଇବେ, ଠିକ୍ ଅଛି, ସେଇ ସମୟରେ ଆଉ ଗୋଟିଏ ଜିନିଷ ମଧ୍ୟ କଟେ, 1200 ଟଙ୍କା। ସେଟା କଟିବ ଆପଣଙ୍କର 10 ମାସ କଟିବ ନା, ସରି, 12 ମାସ କଟିବ। ସେଟା କୁହାଯାଏ GIS, ଗୋଟେ ମେଡ଼ିକାଲ ଇନ୍ସୁରାନ୍ସ। ସେଟା ଗୋଟେ ଆପଣଙ୍କର ମେଡ଼ିକାଲ କିଛି ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ କେତେ ପରସେଣ୍ଟ ମିଳିବ, କ'ଣ ମିଳିବ, ଏଟା ଆମେ ଡିଟେଲ୍ସରେ ମୁଁ ଯାହା ଜାଣିନି, କିନ୍ତୁ ଆପଣଙ୍କର କମ୍ପଲସରି ଏଟା କଟିବ, 12ଟା କଟିବ କିସ୍ତି ହିସାବରେ ଆପଣଙ୍କର 12ଟା 12 ମାସର କଟିଯିବ। ତାପରେ ଏଟା ବନ୍ଦ ହେଇଯିବ, ସେଟାକୁ ଆମେ ଧରିବାନି। କିନ୍ତୁ ସେ ପ୍ରଥମେ ଯେତେବେଳେ ଆପଣ ଜବ୍ ପାଇବେ, ସେତେବେଳେ ଆପଣ GIS କଟିବ 12ଟା, ମନେ ରଖିଥାନ୍ତୁ। ଆଉ ମୁଁ ଖାଲି ଆପଣଙ୍କୁ ଆପଣଙ୍କର ପ୍ରାନ୍ ଆଉ ଏଟା କହୁଛି କଟିକି। ଠିକ୍ ଅଛି, ପ୍ରାନ୍ ଆଉ ଏଟା କଟିକି ଆପଣଙ୍କର 3100 ଟଙ୍କା ପାଖାପାଖି କଟିଗଲା। 2900 ଟଙ୍କା ୱିଥ୍ ଏଟା ହେଲା 200, 3100 ଟଙ୍କା ଆପଣଙ୍କର କଟିଲା। ଆପଣ 29,000 ଦରମାରୁ ଧର କଟିଗଲେ, ଆପଣଙ୍କୁ ଧରନ୍ତୁ 3000 ଟଙ୍କା କଟିଲେ ଆପଣଙ୍କୁ ମିଳିଲା 26,000 ଟଙ୍କା ଧରନ୍ତୁ ମିଳିଲା। ତାପରେ ଯଦି କଟିବ GIS କହିଲେ ଆପଣଙ୍କର କଟିବ, ଏଟା କମ୍ପଲସରି କଟିବ 12ଟା। ସେଟା କଟିଲେ ଆପଣଙ୍କୁ ଧରନ୍ତୁ 24-25 ହଜାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପୁରା ଦରମା ଆସିବ କଟି କୁଟାକି। ଏଇଟା ହେଉଛି ଫରେଷ୍ଟ ଗାର୍ଡର। ଯେଉଁମାନେ କହୁଛନ୍ତି 30,000 35,000 ପାଇବେ, ସେମିତି କିଛି ନାହିଁ, ଆପଣଙ୍କର ଏଇ ହିସାବରେ ଦରମା ମିଳିବ। ଠିକ୍ ଅଛି, ତା ଆଉ ଫରେଷ୍ଟରରେ ଯେଉଁମାନେ ପାଉଛନ୍ତି, ଫରେଷ୍ଟର ବେସିକ୍ ନିହାତି ଅଲଗା। ଫରେଷ୍ଟର ବେସିକ୍ କାରଣ ତାଙ୍କର କାନ୍ଧରେ ଗୋଟେ ଷ୍ଟାର ଲାଗିବ, ସେ ଗୋଟେ ମାନେ ଅଫିସର ଗୋଟେ, ମାନେ ASI ଯେଉଁଟା ଆମର ଥାନାରେ କୁହାଯାଏ, ବାଟାଲିୟନ ଲାଇନରେ ତାକୁ ମେଜର କୁହାଯାଏ। ଯେଉଁ ଆପଣ ପାଇବେ ଫରେଷ୍ଟରରେ ଆପଣଙ୍କର 25,500 ହେଉଛି ତାର ବେସିକ୍। 25,500 ପରେ ତାର DA ହେଉଛି 46% ପାଖାପାଖି। ଦେଖନ୍ତୁ, 11,000 ଟଙ୍କା, 11,000, ଇଏ ହେଲା 25,000। ତା ସହିତ ତାଙ୍କର ଆଲାଉନ୍ସ ଆଉ ବିଶେଷ କିଛି ନାହିଁ, କେବଳ ଗୋଟେ ମୋଟର ସାଇକେଲ ଆଲାଉନ୍ସ ମିଳୁ 550 ଟଙ୍କା। ଅଫିସର ଯେତେବେଳେ ହେଇଯିବେ, କିଛି ଆଲାଉନ୍ସ କଟିଯାଏ, ଫୁଡ ଆଲାଉନ୍ସଟା କଟି କୁଟା ଯାଏ ସେଥିରେ। ରାଇଫଲ ଆଲାଉନ୍ସ ମଧ୍ୟ ମିଳେନି ତ ଫରେଷ୍ଟ ଗାର୍ଡରେ, କିନ୍ତୁ ଆମ ଡିପାର୍ଟମେଣ୍ଟରେ ଏଇସବୁ ଆଲାଉନ୍ସ ବହୁତ କଟିଯାଏ। ଯେତେବେଳେ ଆପଣ ଗୋଟେ ହାବିଲଦାର କିମ୍ବା କନେଷ୍ଟବଳ, ଯେତେବେଳେ ଆପଣ ଗୋଟେ ଅଫିସର ହେଇଯିବେ, କିଛି ଆଲାଉନ୍ସ କଟିଯାଏ। ଠିକ୍ ଅଛି, ସେମାନେ ଆଉ କିଛି ଆଲାଉନ୍ସ ନାହିଁ, ସାଇକେଲ ଆଲାଉନ୍ସ କିଛି ନାହିଁ, ମୋଟର ସାଇକେଲ ଆଲାଉନ୍ସ ଗୋଟେ ମିଳେ 550 ଟଙ୍କା। ଟୋଟାଲ ଯଦି ଆପଣ ମିଶେଇଦେବା, ସେମାନଙ୍କର ଦରମା ହେଉଛି ଇନହ୍ୟାଣ୍ଡ, ମାନେ 2024ରେ ଯେଉଁମାନେ ପାଇବେ, ମୁଁ ସେମାନଙ୍କ କଥା କହୁଛି, ସେମାନଙ୍କର ହେଉଛି ଟୋଟାଲ 37,000 ଟଙ୍କା ପାଖାପାଖି ହେଉଛି ସେମାନଙ୍କର ଦରମା। ରାଉଣ୍ଡ ଫିଗର କଥା କହିବା, 37,000 ଟଙ୍କା। 37,000 ପୁଣି ଆପଣଙ୍କୁ କହିଲି 10% କଟିବ, ଧରନ୍ତୁ 3700 ଟଙ୍କା। ତା ସହିତ ପି ଟ୍ୟାକ୍ସ ଗୋଟେ କଟିବ 3900, ତା ସହିତ ଆପଣଙ୍କର GIS 12ଟା କଟିବ, 4000, 4500, 5000 ଧରନ୍ତୁ ଆପଣଙ୍କର କଟିଯିବ। ଇଏ ହେଲା ଧର 3700, ସିଏ ହେଲା 200, 3900, ସିଏ ହେଲା 1200, 41, ସିଏ ହେଲା 1000, 5100 ଭଳିଆ ଆପଣଙ୍କର କଟିଯିବ। GISଟା ନା, GISଟା ଆପଣ ଧରନ୍ତୁନି, ସେଟା ଆପଣ 12ଟା କଟିଲା ପରେ ବନ୍ଦ ହେଇଯିବ। ଠିକ୍ ଅଛି, ଧରନ୍ତୁ 4000, 4000 ଆପଣଙ୍କର କଟିକି ଆପଣ ପାଖାପାଖି 33-34 ହଜାର ଟଙ୍କା ଆପଣ ଦରମା ପାଇବେ। ଠିକ୍ ଅଛି, ଆପଣ ଯେତିକି ଦରମା ତାଠୁ 4000 ଟଙ୍କା ଆପଣ କଟିଯିବ। ଟୋଟାଲି ଆପଣ ଯେଉଁ DA, basic, ଆପଣ ସବୁ ଆଲାଉନ୍ସ ମିଶେଇକି କହିଲି ଆପଣ 37,000, 37,000 ଆପଣଙ୍କର 10% କଟିକି ଆପଣଙ୍କର 33, 32, 33, 33, 34 ହଜାର ଟଙ୍କା ପାଖାପାଖି ଆପଣ ଦରମା ପାଇବେ।
ଇନ୍ ହ୍ୟାଣ୍ଡ ଆପଣଙ୍କୁ ପୁରା ଦରମାଟା ଆସିବ, 37,000 ଟଙ୍କା ଆସିବନି, ପ୍ରାନ୍ଟା କଟିବ। ଏଇ ପ୍ରାନ୍ଟା ଆମର ପେନସନ୍ ଯେଉଁ ଥିଲା, ଏଟା ଉଠିଲା ପରେ ପ୍ରାନ୍ ସିଷ୍ଟମଟା ହେଇଛି। ଯେଉଁ ପ୍ରାନ୍ଟା ଆପଣଙ୍କର କଟୁଛି, ଆପଣ ଧରନ୍ତୁ 3700 ଟଙ୍କା କଟିଲା ଫରେଷ୍ଟର କି ଫରେଷ୍ଟ ଗାର୍ଡର ଯେଉଁ 2900 ଟଙ୍କା କଟିଲା, ୱିଥ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦେବ ସେତିକି ଟଙ୍କା ସବୁ ମାସ। ଆପଣ 3700 କଟିଲା, ତା ସହିତ ପୁଣି ଆଡ଼ ହେବ ଆହୁରି 3700। ଯେତେବେଳେ ଆପଣଙ୍କ ଦରମା ଏମିତି ବଢ଼ି ବଢ଼ି ଚାଲିଥିବ, ବର୍ଷକୁ ବର୍ଷ ଆପଣଙ୍କର ଡିଏ ଲାଗିବ, ଠିକ୍ ଅଛି। ତାପରେ ଆପଣଙ୍କର 3% ଗୋଟେ ଲାଗିବ, ଆନୁଆଲ ଇନକ୍ରିମେଣ୍ଟ ଲାଗିବ। ଯେତେବେଳେ ଦରମା ବଢ଼ି ବଢ଼ି ଯିବ, ଏଟା ମଧ୍ୟ ବଢ଼ି ବଢ଼ି 10% ମଧ୍ୟ ବଢ଼ି ବଢ଼ି ଯାଉଥିବ। ଧରନ୍ତୁ ଆପଣଙ୍କ ଦରମା ଯେତେବେଳେ 50,000 ହେଇଯିବ, ଏଟା ମଧ୍ୟ 5,000 କଟିବ, ପୁଣି ଗଭର୍ଣ୍ଣମେଣ୍ଟ ଦେବ 5,000, 10,000। ଏ ସେଭିଙ୍ଗଟା ଧୀରେ ଧୀରେ ଆପଣଙ୍କର ବଢ଼ି ବଢ଼ି ଯିବ। ଆପଣ ଲାଷ୍ଟ ରିଟାୟାର୍ଡ ହେଲା ପରେ ଆର ବୋଧେ 60% ଆପଣ ଉଠେଇ ଆଣିବେ ଆଉ 40% ଆପଣ ପେନସନ୍ ଆକାର ପାଇବେ। ଏମିତି ସବୁ ଅଛି। ତା ସ୍କିମ୍ରେ ମଧ୍ୟ କିଛି ଚେଞ୍ଜ ଚାଞ୍ଜ ହେଇପାରେ। ମଝିରେ 25% ଆପଣ ଉଠେଇ ପାରୁଥିଲେ, କିନ୍ତୁ ଏବେ ଆଉ ଉଠେଇ ହେଉନି ବୋଧେ ସେଟା। ଏମିତି ହିସାବରେ ତାଙ୍କୁ ଦରମା ମିଳେ ଫରେଷ୍ଟ ଗାର୍ଡ, ମୁଁ ଫରେଷ୍ଟର କହିଲି। ଆଉ ପ୍ରାଣଟା ମଧ୍ୟ ଏଇ ହିସାବରେ ଆପଣଙ୍କର କଟେ। ଏଇଟା ଆପଣ ରିଟାୟାର୍ଡ ହେଲା ପରେ ବି ଏ ପଇସାରେ ଆପଣ ହାତ ମାରିପାରିବେନି। ଏଇଟା ଆପଣ ଦେଖିପାରିବେ, ଚେକ୍ କରିପାରିବେ, ଆପଣଙ୍କ ଯେତିକି କଟିବ ଗଭର୍ଣ୍ଣମେଣ୍ଟ ସେତିକି ଦେବ। ଏଇଟା ଆପଣ ଚେକ୍ କରିପାରିବେ, ଜାଣିପାରିବେ, କିନ୍ତୁ ଆପଣ ଟୋଟାଲଟା ଉଠେଇ ପାରିବେ ନାହିଁ। ଆପଣ ଯାଇକି 60 ବର୍ଷ ପରେ ଯାହା କରିବେ ସେ ପଇସାଟା, ଠିକ୍ ଅଛି। ତାପରେ ଆମେ ଦେଖିବା ଯେଉଁ ଡିଭିଜନ ସର୍କଲ ବିଷୟରେ ଆମେ ମଧ୍ୟ କିଛି ଆଲୋଚନା କରିବା। ଦେଖନ୍ତୁ, ଓଡ଼ିଶାରେ ଅଛି ଟୋଟାଲି 8ଟା ସର୍କଲ, ଠିକ୍ ଅଛି। ଏଇ ସର୍କଲ ଅଣ୍ଡରରେ ରହୁଛି କେତେଟା ଡିଭିଜନ, ଠିକ୍ ଅଛି। ଏଇ ଡିଭିଜନର ମୁଖ୍ୟଙ୍କୁ କୁହନ୍ତି ଡିଏଫଓ, ଠିକ୍ ଅଛି, ଡିଏଫଓ। ଏ ଯେଉଁ ଡିଭିଜନ ଅଣ୍ଡରରେ ରୁହେ କିଛି ରେଞ୍ଜ, ଏ ରେଞ୍ଜର ମୁଖ୍ୟଙ୍କୁ କୁହାଯାଏ ରେଞ୍ଜ ଅଫିସର, ଠିକ୍ ଅଛି। ଏ ରେଞ୍ଜ ଅଣ୍ଡରରେ ରୁହେ କିଛି ସେକ୍ସନ, ଏ ସେକ୍ସନର ମୁଖ୍ୟଙ୍କୁ କୁହାଯାଏ ସେକ୍ସନ ଅଫିସର, ଯେଉଁଟାକି କୁହାଯାଏ ଆମର ଫରେଷ୍ଟର। ଯେଉଁ ଆପଣ ଏ ଯେଉଁ ଫରେଷ୍ଟର ବାହାରିଛି, ସେ ହେଉଛନ୍ତି ଜଣେ ସେକ୍ସନ ଅଫିସର ହେଇକି ରହିପାରିବେ। ଏ ସେକ୍ସନ ଅଣ୍ଡରରେ ରହୁଛି କିଛି ବିଟ୍, ଯେଉଁ ବିଟ୍ର ମୁଖ୍ୟକୁ ହେଉଛି ଫରେଷ୍ଟର, ମାନେ ଯେଉଁ ଫରେଷ୍ଟ ଗାର୍ଡ, ବିଟ୍ର ମୁଖ୍ୟଙ୍କୁ କୁହାଯାଏ ଫରେଷ୍ଟ ଗାର୍ଡ। ସେକ୍ସନ ଅଣ୍ଡର ରହୁଛି କିଛି ବିଟ୍, ଠିକ୍ ଅଛି। ଏଇଭଳିଆ ମାନେ ଫରେଷ୍ଟ ଡିପାର୍ଟମେଣ୍ଟଟା ବାଣ୍ଟା ହେଇଛି। କେଉଁ ହିସାବରେ ଆପଣ କହିଲି? ସର୍କଲ, ସର୍କଲରୁ ଆଇଲି ଡିଭିଜନ, ଡିଭିଜନ ପରେ ଆସିଲା ରେଞ୍ଜ, ରେଞ୍ଜ ପରେ ଆସିଲା ସେକ୍ସନ, ସେକ୍ସନ ପରେ ଆସିଲା ବିଟ୍, ଠିକ୍ ଅଛି। ଏଇଭଳିଆ ହେଉଛି ଫରେଷ୍ଟ ଗାର୍ଡର ଯେଉଁ ପିଢ଼ି ପରେ ପିଢ଼ି କାହାର ମୁଖ୍ୟ କ'ଣ, ମୁଁ ମଧ୍ୟ ଆପଣଙ୍କୁ ଏଠି କହିଦେଲି। ଆଉ ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ଦରମା ମଧ୍ୟ ଆପଣଙ୍କୁ କହିଦେଲି। ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ, ଏବେ ଯେଉଁ ଆସିଲାଣି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ ଆପଣ ଜାଣିଥିବେ, 2 ବର୍ଷର ଟ୍ରେନିଂ ଉଠେଇ ଦେଇକି ଗୋଟେ ବର୍ଷର ଟ୍ରେନିଂ କରିଦେଇଛି। ତା ସହିତ ଯେଉଁ ସେମାନେ 7200 ଷ୍ଟାଇପେଣ୍ଡ ପାଉଥିଲେ, ସେଟା ମଧ୍ୟ ଉଠିକି 21,700 ବେଶୀ ହେଇଗଲା, ୱିଥ୍ ଡିଏ ମଧ୍ୟ ପାଇବେ ସେମାନେ ଟ୍ରେନିଂ ସମୟରୁ। ଆଉ ଯେଉଁ 12 ମାସ ଟ୍ରେନିଂ କରିବେ, ଆଗରୁ ଥିଲା 2 ବର୍ଷ ଟ୍ରେନିଂ କରିବେ, ପୁଣି ଗୋଟେ ଓୟୁଟି ଅଣ୍ଡର ଗୋଟେ ଏକ୍ଜାମ୍ ଦେଲା ପରେ ଯାଇକି ସେମାନେ ରେଗୁଲାର ଦରମା ପାଉଥିଲେ, କିନ୍ତୁ ସେଟା ଆଉ ନାହିଁ। ଏବେ 12 ମାସର ଟ୍ରେନିଂ, ତା ସହିତ ଆପଣଙ୍କର ଡାଇରେକ୍ଟ ଦରମା ମଧ୍ୟ ସେ ଯେଉଁ ଯେବେଠୁ ପାଇବେ ସେବେଠୁ ଡାଇରେକ୍ଟ ଦରମା ମଧ୍ୟ ଲାଗୁ ହେଇଯିବ। ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ଆପଣ ଜାଣିଥିବେ, ଫିଜିକାଲ ହେଉଛି ଆପଣଙ୍କର ରନିଂ ରଖିଛି 25 କିଲୋମିଟର, ଆଉ ଲେଡ଼ିଜ୍ ମାନଙ୍କର 16 କିଲୋମିଟର। ଆଉ ଯେଉଁ ରଖିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, କେବଳ ସାଇକ୍ଲିଂ ଅଛି, ସେଥିରେ କିଛି ଚେଞ୍ଜ ହେଇନାହିଁ। କେବଳ ଚେଞ୍ଜ ହେଲା ସେମାନଙ୍କର ସାଲାରୀ ଆଉ ଟ୍ରେନିଂ ପିରିୟଡ଼, ଠିକ୍ ଅଛି। ଆଉ ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଆଜି ପାଇଁ ଭିଡ଼ିଓ ମଧ୍ୟରେ ଏତିକି। ଜୟ ହିନ୍ଦ, ଜୟ ଭାରତ।